ଆଜି ସନ୍ଧ୍ୟା 5 ଘଟିକାରେ ମା ଖଣ୍ଡୁଆଳି ବୁଢ଼ୀ ଠାକୁରାଣୀ ପୀଠ ଶହୀଦନଗରଠାରେ କୁମାରୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 2 ବର୍ଷରୁ 10 ବର୍ଷ ଝିଅମାନେ ଯୋଗ ଦେଇଥିଲେ। ପ୍ରଥମେ ଛୋଟ ଛୋଟ ଝିଅମାନଙ୍କର ଗୋଡ଼ ଧୁଆଯାଇ ମାଙ୍କ ବେଶରେ ସଜାଯାଇଥିଲା। ଝିଅମାନଙ୍କୁ ବନ୍ଦାଇ ପୂଜା କରାଯାଇ ପାଦ୍ୟ, ଅର୍ଘ୍ୟ, ଧୂପ, କୁଙ୍କୁମ ଓ ଉତ୍ତମ ଚନ୍ଦନରେ ଭକ୍ତି ଭାବରେ ପୂଜାର୍ଚ୍ଚନା କରି କୁମାରୀଙ୍କୁ ପୂଜା ନିବେଦନ କରାଯାଇଥିଲା। କୁମାରୀ ନାମକ କନ୍ୟା ପୂଜିତ ହୋଇ ଦୁଃଖ ଆଉ ଦରିଦ୍ରତା ନାଶ କରିଥାନ୍ତି। ସେ ଶତ୍ରୁମାନଙ୍କ କ୍ଷୟ ଏବଂ ଧନ, ଆୟୁ ତଥା ବଳର ବୃଦ୍ଧି କରିଥାନ୍ତି। ତ୍ରିମୂର୍ତ୍ତି ନାମକ କନ୍ୟା ପୂଜନ କରିବା ଦ୍ୱାରା ଧର୍ମ, ଅର୍ଥ, କାମ ଆଦିର ପୂର୍ତ୍ତି ହୋଇଥାଏ, ଧନଧାନ୍ୟର ଆଗମ ହୋଇଥାଏ ଆଉ ପୁତ୍ର ପୌତ୍ର ଆଦିର ବୃଦ୍ଧି ହୋଇଥାଏ। ଯେଉଁ ରାଜା ବିଦ୍ୟା, ବିଜୟ, ରାଜ୍ୟ ଆଉ ସୁଖ ପ୍ରାପ୍ତ କରିବାର କାମନା କରିଥାଏ, ସେ ସମସ୍ତ କାମନା ପ୍ରଦାନକାରୀ କଲ୍ୟାଣୀ ନାମକ କନ୍ୟାର ନିତ୍ୟ ପୂଜନ କରିବା ଉଚିତ। ଶତ୍ରୁମାନଙ୍କ ବିନାଶ କରିବା ନିମନ୍ତେ ଭକ୍ତିପୂର୍ବକ କାଳିକା କନ୍ୟାର ପୂଜା କରିବା ଉଚିତ। ଧନ ଆଉ ଐଶ୍ୱର୍ଯ୍ୟର ଅଭିଳାଷ ରଖୁଥିବା ବ୍ୟକ୍ତି ଚଣ୍ଡିକା କନ୍ୟାର ସମ୍ୟକ ଅର୍ଚ୍ଚନା କରିବା ଉଚିତ। ହେ ରାଜନ, ସମୋହନ, ଦୁଃଖ, ଦାରିଦ୍ର୍ୟ ଆଦିର ବିନାଶ ତଥା ସଂଗ୍ରାମରେ ବିଜୟ ପ୍ରାପ୍ତ ନିମନ୍ତେ ଶାମ୍ଭବୀ କନ୍ୟାର ନିତ୍ୟ ପୂଜା କରିବା ଉଚିତ। କ୍ରୂର ଶତ୍ରୁର ବିନାଶ ଆଉ ଉଗ୍ର କର୍ମର ସାଧନା ନିମନ୍ତେ ଏବଂ ପରଲୋକରେ ସୁଖ ପ୍ରାପ୍ତ କରିବା ନିମନ୍ତେ ଦୁର୍ଗା ନାମକ କନ୍ୟାର ଭକ୍ତିପୂର୍ବକ ଆରାଧନା କରିବା ଉଚିତ। ମନୁଷ୍ୟ ନିଜର ମନୋରଥ ସିଦ୍ଧି ନିମନ୍ତେ ସୁଭଦ୍ରାଙ୍କ ସର୍ବଦା ପୂଜା କରିବା ଉଚିତ ଆଉ ରୋଗ ନାଶ ନିମନ୍ତେ ରୋହିଣୀଙ୍କ ବିଧିବତ ଆରାଧନା କରିବା ଉଚିତ। ଶ୍ରୀରସ୍ତୁ ଏହି ମନ୍ତ୍ରରେ ଅଥବା ଯେକୌଣସି ଶ୍ରୀଯୁକ୍ତ ଦେବୀ ମନ୍ତ୍ରରେ ଅଥବା ବୀଜ ମନ୍ତ୍ରରେ ଭକ୍ତିପୂର୍ବକ ଭଗବତୀଙ୍କ ପୂଜା କରିବା ଉଚିତ। ସଭାପତି ଡକ୍ଟର ନାରାୟଣ ମହାପାତ୍ର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସତ୍ସଙ୍ଗରେ ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ମହାରାଜ, ରାଧା ବଲ୍ଲଭ ମଠ ପୁରୀ, ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ, ଶ୍ରୀ ପ୍ରଭାକର ମଲ୍ଲିକ, ନିରଞ୍ଜନ ଦାସ, ବୈକୁଣ୍ଠ ମହାପାତ୍ର, ମା ଖଣ୍ଡୁଆଳି ମନ୍ଦିର ସଭାପତି ଅର୍ଜୁନ ମଙ୍ଗରାଜ, ସମ୍ପାଦକ ସୁଧାଂଶୁ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ହୋଇ କୁମାରୀ କନ୍ୟାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ପୂଜା କାର୍ଯ୍ୟକ୍ରମକୁ ଶ୍ରୀ ସୁରେଶ ମିଶ୍ର, ତ୍ରିଲୋଚନ ନାୟକ, ବଂଶୀଧର ନାୟକ, ଭଗବାନ ଦାସ, ରଞ୍ଜନ ସାମଲ, ଅକ୍ଷୟ ସାହୁ, ନିରଞ୍ଜନ ପଣ୍ଡା, ଶରତ ମହାପାତ୍ର, ପ୍ରମୋଦିନୀ ପଣ୍ଡା, ଶ୍ରୀନିବାସ ରାଓ ପ୍ରମୁଖ ଉପସ୍ଥିତ ହୋଇ ସଫଳତାର ସହ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ସରିଲା ପରେ ଭଜନ କରାଯାଇ ଦେବୀ ଭାଗବତ ମହାପୁରାଣ ସତ୍ସଙ୍ଗ ସ୍ୱାମୀଜୀଙ୍କ ଦ୍ୱାରା କରାଯାଇଥିଲା ଏବଂ ଶ୍ରୀ ଉମାନାଥ ମିଶ୍ର, ସମ୍ପାଦକ, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଇଣ୍ଡିଆ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।